ଦୁନିଆର ରକ୍ଷକ ଯିଏ।
ଶେଷ ହୋଇଯିବ କି ପୃଥିବୀ? ନିର୍ଦ୍ଦେଶ ଦେଉଛନ୍ତି କି ଜଗତର ନାଥ ଜଗନ୍ନାଥ? ସତରେ କ'ଣ 12 ହାତ ଖଣ୍ଡା ବୁଲିବ, 22 ପାହାଚେ ମୀନ ଖେଳିବ? କେହି ରକ୍ଷା ପାଇବେ ନାହିଁ, ପାପୀ ନାଶ ପାଇଯିବେ, ଆଉ ଯିଏ ବଞ୍ଚିଯିବ ସିଏ କୂଳକୁ ବିହନ।
ନିଜ ରକ୍ଷା ପାଇଁ ଧାଉଁଛି ସିଏ।
ହଁ ଦର୍ଶକ ବନ୍ଧୁ, ସାରା ଦୁନିଆର ରକ୍ଷକ ଯିଏ, ଆଜି ନିଜ ରକ୍ଷା ପାଇଁ ଧାଉଁଛି ସିଏ। ଆମେ ଏକଥା ଏଥିପାଇଁ କହୁଛୁ, କାରଣ କିଛି ଦିନ ହେବ ଜଗତର ରାଜାଙ୍କ ସହରରେ ପୃଥିବୀ ଧ୍ୱଂସ ହେବାର ପୂର୍ବ ସଂକେତ ମିଳୁଛି। ଏଇ ଯେମିତି ଗତକାଲି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭରେ ଫାଟ ହୋଇଛି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି। କିଭଳି ଭାବେ 33 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ କଳା ମୁଗୁନି ପଥରରେ ନିର୍ମିତ ଅରୁଣ ସ୍ତମ୍ଭରେ ଫାଟ ଦେଖାଦେଲା, ସେ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ଭବିଷ୍ୟତରେ ଏହି ଫାଟ ଅରୁଣ ସ୍ତମ୍ଭ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି, ଯାହାକୁ ଦେଖିଲେ ଲାଗୁଛି ପୃଥିବୀ ଧ୍ୱଂସ ହେବାକୁ ଆଉ ବେଶୀ ବାଟ ନାହିଁ। କାରଣ ଏହି ନିକଟ ଅତୀତରେ ରତ୍ନ ସିଂହାସନ ଉପରୁ ପଥର ଖସିଲା, ଶ୍ରୀମନ୍ଦିରର ଦଧିନଉତି ଉପରେ ଚିଲମାନେ ବୁଲିଲେ, ତୁହାକୁ ତୁହା ବର୍ଷାରେ ଶ୍ରୀମନ୍ଦିରର 22 ପାହାଚକୁ ପାଣି ଛୁଇଁଲା। ଏପରିକି ଶ୍ରୀମନ୍ଦିରର 22 ପାହାଚରୁ ଜୋରରେ ପାଣି ମାଡ଼ି ଆସି ସିଂହଦ୍ୱାର ଗୁମୁଟରେ ପୂର୍ଣ୍ଣ ହୋଇଯାଇଥିଲା। ବଡ଼ଦାଣ୍ଡ ସମୁଦ୍ରର ଭ୍ରମ ସୃଷ୍ଟି କରିଥିଲା। ସମୁଦ୍ର ଭିତରେ ଖଣ୍ଡିଆ ଭୂତ ବୁଲିଥିଲା। ରୋଷ ଘରର ସର ଘରେ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ମହାପ୍ରସାଦ ରନ୍ଧନ ପାଇଁ ଥିବା କିଛି ସାମଗ୍ରୀ ପୋଡ଼ି ଯାଇଥିଲା। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ରୋଷ ଘର ଭିତରକୁ କେହି ଜଣେ ଦୁର୍ବୃତ୍ତ ପଶି ଅଧାରୁ ଅଧିକ ଚୁଲି ଭାଙ୍ଗିଦେଲା। ହଁ ଦର୍ଶକ ବନ୍ଧୁ, ଯାହାକୁ ଦେଖିଲେ ପୃଥିବୀ ଶେଷ ହେବାର ସଂକେତ ମିଳୁଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସାରା ଦୁନିଆର ରକ୍ଷକ ଯିଏ, ଆଜି ନିଜ ରକ୍ଷା ପାଇଁ ଧାଉଁଛି ସିଏ। ରିପୋର୍ଟ, ଓଡ଼ିଶା ଭାସ୍କର।